ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁଜନତାଦଳ ତରଫରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ବିଗତ ଦିନରେ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସିରେ ମିନି ମାରାଥନ କରାଯାଇଥିବା ବେଳେ ସେଠାରେ ପ୍ରଥମ ଥର ହୋଇଥିବା ପ୍ରତିଯୋଗୀ ଏବଂ ମାରାଥନରେ ଯୋଗ ଦେଇଥିଲେ। ତେବେ ଏହି ମାରାଥନଟି ପାଟଣାଗଡ଼ ସରମୁହାଣ ବ୍ରିଜଠାରୁ ବିଜୁଜନତାଦଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଯୋଗିତାର ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରିଥିଲେ ଜିଲ୍ଲା ବିଜୁଜନତାଦଳ ଜିଲ୍ଲା ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର।
ଆପଣମାନେ ଜାଣିଥିବେ, ବିଗତ ପ୍ରାୟ 15ରୁ 20 ଦିନ ହେଇଗଲା ପାଟନା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଏବଂ ଏନ୍ଏସିରେ 75ଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଏବଂ ଏନ୍ଏସିର ଗୋଟେ 76ଟା ଜାଗାରେ ଆମର ପଞ୍ଚାୟତ ସ୍ତରୀୟ ଏବଂ ଏନ୍ଏସି ସ୍ତରୀୟ ବିଜୁଜନତାଦଳ ତରଫରୁ ଆୟୋଜିତ ବିଜୁ ମିନି ମାରାଥନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଆଜି 23 ତାରିଖ ଦିନ ପାଟନା ନିର୍ବାଚନ ମଣ୍ଡଳୀ ସ୍ତରୀୟ 76 ଜଣ ଏନେ ଭାଗ ନେଇଥିଲେ, ଯେଉଁମାନେ ପଞ୍ଚାୟତର 75 ଜଣ ଏବଂ ଏନ୍ଏସିର ଜଣେ, ଯେଉଁମାନେ ଫାଷ୍ଟ ହେଇଥିଲେ। ଆଜି ତାଙ୍କର ଭିତରେ ପ୍ରତିଯୋଗିତା ଥିଲା। ସେମାନେ ପାଟଣାଗଡ଼ ବ୍ଲକର ପୁଲବା ପଞ୍ଚାୟତର ସରୁମାଲ ବ୍ରିଜଠାରୁ ଆରମ୍ଭ କରିକିରି ପାଟଣାଗଡ଼ ବିଜୁଜନତାଦଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜୁ ମିନି ମାରାଥନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରାୟ ହାରାହାରି 7ରୁ 8 କିଲୋମିଟର ଆଜି ଦୌଡ଼ିଛନ୍।